ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ଅଜବ। କାହା ପାଇଁ ଜୀବନ ପୌଷ ମାସ ତ କାହା ପାଇଁ ଜୀବନ ସର୍ବନାଶ। କିଏ ଚାରିମହଲା କୋଠାରେ ରହି ନିଜ ଜୀବନକୁ ଉପଭୋଗ କରୁଛି ତ ଆଉ କିଏ ବଞ୍ଚିବା ପାଇଁ କରୁଛି ଅହରହ ସଂଘର୍ଷ, କାରଣ ବଞ୍ଚିବାକୁ ହେବ ଏକା ଏକା। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କୁ ଦେଖେଇବୁ ଯାହାର କି ଘର ଅଛି, ପରିବାର ଅଛି, ସଂସାର ଅଛି, ହେଲେ ଭାଗ୍ୟ ସେମାନଙ୍କଠୁ କରିଦେଇଛି ତାଙ୍କୁ ଅଲଗା। ସମୟ ଆଣି ଛିଡ଼ା କରିଦେଇଛି ଏକ ନିଛାଟିଆ ରାସ୍ତାରେ, ଯାହାକୁ ନେଇ ଆମ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଏଇ ତ ଜୀବନ।
ନାମ ଧୈର୍ଯ୍ୟଧର ଦାସ, ଗ୍ରାମ ପୋଷ୍ଟ କନ୍ଦରପୁର, କଟକ ଜିଲ୍ଲାର ବାସିନ୍ଦା। କୌଣସି କାରଣବଶତଃ ନିଜ ଘର, ପରିବାର ଏବଂ ପିଲାଛୁଆଙ୍କୁ ଛାଡ଼ି ଏକା ଏକା ଜୀବନ କାଟୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଏକ ଅଳିଆ ଗଦା ଉପରେ।
Dhairyadhar Das. Good name Dhairyadhar. All are saying Dhairya. ମୋ ବଡ଼ ମା ଜଣେ ଡାକେ ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ ଧର, ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। ମୁଁ ବୋଧେ ବହୁତ ବ୍ୟସ୍ତ ଥିଲି। ମୋ ବାପା ମୋ ନାଁଟି ଧୈର୍ଯ୍ୟ ଧର। Why many many thanks my father, why is giving my name? This is not real. What you are saying? This is not real. This is my role. I am saying to all. But some people are thinking I'm a mad. So, what shall I do? ପାଣିକି ଗଲେ ଆଜ୍ଞା କୁମ୍ଭୀର ଭିଡ଼ି ନଉଛି, ଉପରେ ବାଘ ଭିଡ଼ି ନଉଛି।
ମାନସିକ ବିକୃତ ଥିଲା ଭଳି ଲାଗୁଛନ୍ତି, ହେଲେ ତାଙ୍କ କଥାବାର୍ତ୍ତା ଶୁଣିଲେ ଲାଗୁଛି ଇଏ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇପାରନ୍ତି। କହୁଛନ୍ତି ଇଂରାଜୀ, ପଢୁଛନ୍ତି ଦେବୀ ଦେବତାଙ୍କ ଶ୍ଲୋକ। ନିଜ ପରିବାର ବିଷୟରେ ପଚାରିବାରୁ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି।
ଗଣେଶ ଠାକୁର। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ନମୋ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଚ ଶତଦଳେ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ରୁଚିର ନବଗନ ସଂଯୁକ୍ତ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥ ଚରଣଯୁକ୍ତಂ ବ୍ରହ୍ମ ରୁଦ୍ରಂ ବ୍ରହ୍ମଣ୍ୟಂ ଦେବାନା ସାର ସସନ ପରିବୃତಂ ବ୍ରହ୍ମଦାରୁ ନମୋ। ଜଗନ୍ନାଥ ସ୍ୱାମୀ ନନ ପଥଗାମୀ ଭବତୁ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତଂ ଗତିସ୍ତଂ ତୁମେ କା ଭବାନୀ। ମୁଁ କିଛି ଜାଣିନି ବା। ସମସ୍ତଙ୍କୁ ଏ ଟୁ ଜେଡ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଫୁଲ ଗଛଟା ହଉନା କାହିଁକି, ମୁଁ ତମ ପାହାଚ ଡେଇଁବିନି, ତମେ ମୋ ପାହାଚ ଡେଇଁବନି। ସମ୍ପର୍କ ତମେ ଯେମିତି ଚାହୁଁଛ ରଖିବା ପାଇଁ ରଖିବ, ନ ରଖିବ ନ ରଖିବ, ମୁଁ ତ ବଞ୍ଚିବି ନା।
ମୁଁ ବୋଧେ ବାପା ହେବା ପାଇଁ ଯୋଗ୍ୟ ନୁହଁ, ସେଥିପାଇଁ ବୋଧେ ମୋ ପିଲାମାନେ ମୋତେ ନିଜର ଭାବିଲେନି। ତେଣୁ ମୁଁ ଆସି ଆଜି ଏକା ଏକା ଜୀବନ କାଟୁଛି। କିଏ ମୁଠାଏ ଦେଲେ ଖାଉଛି, ନହେଲେ ନାହିଁ। ମୋର ସବୁ ଥାଇ ବି ମୁଁ ଆଜି ନିରାଶ୍ରୟ ହୋଇପଡ଼ିଛି ଆଜ୍ଞା। ତେବେ ହଜାର ହଜାର ମଣିଷଙ୍କ ଭିତରେ ଇଏ ବି ଜଣେ ମଣିଷ, କିନ୍ତୁ ନିଜ ଭାଗ୍ୟ ଆଉ ସମୟ ତାଙ୍କୁ ସଜେଇ ଦେଇଛି ଏକ ମାନସିକ ବିକୃତ ମଣିଷ। ସରକାରଙ୍କ ନଜର ଆଢୁଆଳରେ ରହିଥିବା ଏହି ବ୍ୟକ୍ତି ଜଣକ ଉପରେ ଯଦି ଟିକେ ନଜର ପଡ଼ନ୍ତା, ହୁଏତ ବଞ୍ଚିବାର ଏକ ରାହା ମିଳିଯାଆନ୍ତା ଏହି ନିରାଶ୍ରୟ ମଣିଷଟିକୁ।
କନ୍ଦରପୁର।
ଆପଣଙ୍କ ପୋଷ୍ଟ?
ପୋଷ୍ଟ ଆମର ଗ୍ରାମ ପୋଷ୍ଟ ଅଫିସ ସେଇ କନ୍ଦରପୁର ପୁରା।
ଜିଲ୍ଲା?
ଜିଲ୍ଲା କଟକ ଜିଲ୍ଲା, ଆଠଗଡ଼ ଥାନା।
ତେବେ ଇଏ ଥିଲେ ସେ ବ୍ୟକ୍ତି ଯାହାର ଘର ଅଛି, ସଂସାର ଅଛି, ସ୍ତ୍ରୀ ଅଛି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେସବୁ ଭୋଗ କରିବା ଆଙ୍କ ଭାଗ୍ୟରେ ନାହିଁ।
ତେଣୁ ତାଙ୍କ ନିଜ ବାସସ୍ଥାନ ଛାଡ଼ି ସେ ଆଜି କ୍ୟାପିଟାଲ ହସ୍ପିଟାଲର ଅଳିଆ ଗଦାରେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ କ୍ରିଷ୍ଣାଙ୍କ ସହ ଦୀପକ ରାଉତ, STV Odia news.